ନବବଧୂ ପରି ସଜେଇ ହେଲାଣି ବରଗଡ଼ ଜିଲ୍ଲା ବରପାଲି ସହର। ବାବା କପିଳେଶ୍ୱର ଓ ଜଗତ ଜନନୀ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ଏବଂ ଶୀତଳ ଷଷ୍ଠୀ ଯାତ୍ରାକୁ ସଫଳ କରିବା ପାଇଁ ଯାତ୍ରା କମିଟି ଜୋରସୋରରେ ପ୍ରସ୍ତୁତି କାମରେ ଲାଗି ପଡ଼ିଛନ୍ତି। ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇ ନିଜକୁ ସୌଭାଗ୍ୟ ମନେ କରିଛନ୍ତି ବରଗଡ଼ ସହର ବାସିନ୍ଦା ରାଜଗୋପାଳ ଦାସ ଓ ତାଙ୍କ ପତ୍ନୀ ମିନତୀ ପତି। ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ପାଇଁ ଯୋଗାଡ଼ରେ ଲାଗି ପଡ଼ିଛନ୍ତି କନ୍ୟା ପିତା ମାତା ଓ ସାରା ପରିବାର। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଶେଷ ହୋଇଥିବା ବେଳେ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କୁ ଯୁଗଳ ମୂର୍ତ୍ତି ରୂପ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ।
କପିଳେଶ୍ୱର ବାବା କି ଜୟ। ବହୁତ ଦିନରୁ ଆମର ଇଚ୍ଛା ଥିଲା ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କର କନ୍ୟା ପିତା ମାତା ରୂପରେ ନିଜକୁ ସାମିଲ କରିବା ପାଇଁ। ଚଳିତ ବର୍ଷ ଆମକୁ ସେହି ସୁଯୋଗ ମିଳିଛି ଏବଂ ଆମେ ବିଗତ ଗୋଟେ ବର୍ଷ ହେଲାଣି ଏହି ପ୍ରସ୍ତୁତି ପ୍ରକ୍ରିୟାରେ ଆମେ ନିଜକୁ ସାମିଲ କରିଥିଲୁ ଏବଂ ବର୍ତ୍ତମାନ ଆମର ଏହି ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ନିମନ୍ତ୍ରଣ କାର୍ଯ୍ୟ ସମସ୍ତଙ୍କୁ ଦିଆସରିଲାଣି। ମାତା ପାର୍ବତୀଙ୍କ ପାଇଁ ସୁନା ଅଳଙ୍କାର ଏବଂ ଆମ ଜୋଇଁ କପିଳେଶ୍ୱରଙ୍କର ପାଇଁ ଯାହା ଜିନିଷ ଦରକାର, ପାଟ ବସ୍ତ୍ର, ଶାଢ଼ୀ, ସବୁ ଜିନିଷ କିଣା ହେଲାଣି ଏବଂ ଆମେ ଖାଲି ଅପେକ୍ଷା କରୁଛୁ ସେଇ ଦିନକୁ, ଯେଉଁ ଦିନ କି ଆମେ ମାତା ପାର୍ବତୀଙ୍କର ବିବାହ ବନ୍ଧନରେ ତାଙ୍କୁ ଆମେ ବାନ୍ଧିବା। ବହୁତ ଖୁସି ଲାଗୁଛି ଏବଂ ଏଇ ଖୁସିରେ ଆପଣମାନେ ଆସିଲେ ଆମେ ଆହୁରି ଖୁସି ହେବୁ ଏବଂ ସମସ୍ତେ ମିଶିକି ଖୁସିରେ ମାତା ପାର୍ବତୀଙ୍କର ବିବାହ କରିବା ବୋଲି ମୋର ଆଶା ଏବଂ ମୋର ନିବେଦନ ସମସ୍ତଙ୍କୁ।
ମୁଁ ମିନତୀ ପତି, ଏବେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସର ଅଛି ଆଉ ଚଳିତ ବର୍ଷ ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ କନ୍ୟା ପିତା ମାତାର ଦାୟିତ୍ୱ ଆମେ ନିର୍ବାହ। ଆଜ୍ଞା, ଆମେ ମୋର ଆକ୍ଚୁଆଲି 2016ରେ ମୁମ୍ବାଇରେ କ୍ୟାନ୍ସର ଡାଇଗ୍ନୋସିସ୍ ହେଇକି ଟ୍ରିଟମେଣ୍ଟ ଚାଲୁଥିଲା। ସେତେବେଳେ ଆମେ ବାବା କପିଳେଶ୍ୱରଙ୍କ ଶୀତଳ ଷଷ୍ଠୀ ଯାତ୍ରାରେ ଆସିକି ଇନଭଲ୍ଭ ହେଉଥିଲୁ। ଆଉ ମୋ ସ୍ୱାମୀଙ୍କ ବହୁତ ବିଶ୍ୱାସ ଥିଲା ଯେ ବାବା କପିଳେଶ୍ୱର ପ୍ରତ୍ୟକ୍ଷ ଭଗବାନ, ସବୁ ଠିକ୍ ହେଇଯିବ। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ପୁରା ସୁସ୍ଥ ଅଛି, ଭଲ ଅଛି। ସେଇ ଦିନଠୁ ଆମେ ଭାବିଥିଲୁ ଯେ ଯଦି ଭଗବାନ ଆମକୁ ସୁଯୋଗ ଦିଅନ୍ତି, ଆମେ ବି କନ୍ୟା ପିତା ମାତା ହେଇକି ତାଙ୍କ ବାହାଘର କରିବୁ। ବାହାଘର ପାଇଁ ଅନେକ ଜିନିଷ କିଣା ବିକା ସରିଛି, ଯେମିତି ମାଆଙ୍କ ସୁନା ଅଳଙ୍କାର, ଭଗବାନଙ୍କ ସୁନା ଅଳଙ୍କାର, ତାପରେ ଶାଢ଼ୀ, ବାସନ କୁସନ ଆଉ କିଛିଟା ଜିନିଷ ଅଛି ଯେଉଁଟାକି ଆମେ କିଣୁଛୁ। ଅତ୍ୟନ୍ତ ବହୁତ ଖୁସି ଲାଗୁଛି। ଆମ ସାଙ୍ଗରେ ଯୋଗଦାନ କରିବେ ଆଉ ଆମେ ସମସ୍ତେ ମିଶି ସେ ଦେବଦେବ ମହାଦେବ ଦମ୍ପତିଙ୍କର ବିବାହ ସମ୍ପାଦନ କରିବା, ତାଙ୍କର ଆଶୀର୍ବାଦ ନେବା।
ମହାମାରୀ ହଟିଲା ପରେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ଏବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ତେଣୁ ଶୀତଳ ଷଷ୍ଠୀ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 7 ଦିନ ଧରି ଶୀତଳ ଷଷ୍ଠୀ ଯାତ୍ରାରେ ନୃତ୍ୟ ସହିତ କଲିକତାର ମହିଳାଙ୍କ ସ୍ୱତନ୍ତ୍ର ବାଜା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 3000 କଳାକାର ଲୋକଗୀତ ଓ ନାଚ ପ୍ରଦର୍ଶିତ କରିବେ। ସେହିପରି ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ମହାଦେବଙ୍କ ପରବ। ବରପାଲି ସହରର କାରିଗରମାନେ 3 ପିଢ଼ି ଧରି ବିନା ପାରିତୋଷିକରେ ବାବା କପିଳେଶ୍ୱରଙ୍କ ବଡ଼ ପରବା ତିଆରି କରି ଆସୁଛନ୍ତି।
ଶୀତଳ ଷଷ୍ଠୀ ପାଖେଇ ଆସିଲାଣି, 20 ତାରିଖରୁ ଯାତ୍ରା ଆରମ୍ଭ ହେବ। ଏଣୁ ଆମେ ପ୍ରାୟ ଅନ୍ତିମ ପର୍ଯ୍ୟାୟକୁ ଆସିଗଲୁଣି। ସମସ୍ତେ ବହୁତ ଧୁମଧାମରେ ଯାତ୍ରା କେମିତି ହେବ, ସୁରୁଖୁରୁରେ ହେବ, ସେଥିପାଇଁ ବରପାଲିବାସୀ ସମସ୍ତେ ଯାହା ପାଖରେ ଯେମିତି ହେଇପାରିବ ସମସ୍ତେ ସାହାଯ୍ୟ କରି ଯାତ୍ରାକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। 20 ତାରିଖରୁ ଯାତ୍ରା ଆରମ୍ଭ ହେବ। ଏଥିରେ ହାରାହାରି ଆମ ସମସ୍ତ କଳାକାର ମିଶାଇଲେ 3000ରୁ ଅଧିକ ହେବେ। ଚଳିତ ବର୍ଷ ତାରକାସୁର ହେବ, ଆମ ରୁଦ୍ରଯଜ୍ଞ ହେବ, ରୁଦ୍ର ଆମ ନଟରାଜ ମହୋତ୍ସବ ହେବ ଏବଂ ମୀନା ବଜାର ହେବ ଏବଂ ବରପାଲିର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଲୋକେ ଏଥର ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ଚଳିତ ବର୍ଷ ଲୋକଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ଯେହେତୁ 146ତମ ବର୍ଷରେ ଶୀତଳ ଷଷ୍ଠୀ ଯାତ୍ରା ଉପନୀତ ହୋଇଛି ଏବଂ ଏହା ଏକ ପାରମ୍ପରିକ ରୀତିରେ ହୋଇଥିବାରୁ ଲୋକଙ୍କ ଉତ୍ସାହ ମଧ୍ୟ ବହୁତ ଭାବରେ ବଢ଼ି ଚାଲିଛି।
ଶୀତଳ ଷଷ୍ଠୀ ଯାତ୍ରା 20 ମେରୁ ଆରମ୍ଭ ହୋଇ 26 ମେ ପର୍ଯ୍ୟନ୍ତ ହେବ। ଏ ବର୍ଷ ଆମର ଆକଳନ କରୁଛୁ ଆମେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ। ତା ସହିତ ଆମ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆମ ବାହାର ରାଜ୍ୟରୁ ଆସୁଛନ୍ତି, ତା ସହିତ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଦଳ ଆଉଛନ୍ତି। ଆଉ ଯେତିକି କଳାକାର ଆଉ 2000ରୁ 3000 କଳାକାର ସମାବେଶ ହେବ ବୋଲି ଆମେ ଆକଳନ କରିଛୁ। ଆମ ଯାତ୍ରାରେ କେମିତି ସୁରୁଖୁରୁରେ ବରପାଲିବାସୀ ତା ସହିତ ଆମ ଏ ଅଞ୍ଚଳ ଲୋକ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖିବେ ଏବଂ ଉପଭୋଗ କରିବେ, ସେଥିପାଇଁ ଆମେ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛୁ। ପୋଲିସ ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ ମହିଳା ପୋଲିସର ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରଶାସନ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ବରପାଲି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବରେ ରାଜ୍ୟ ଓ କେନ୍ଦ୍ର ସରକାର ସରକାରୀ ସହାୟତା ଯୋଗାଇ ଦେବା ସହିତ ରାଜ୍ୟ ସଂସ୍କୃତି ବିଭାଗ ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳର କଳାକାର ଲୋକନାଚ, ଗୀତ ଓ ବାଦ୍ୟ ପରିବେଷଣ କରିବାକୁ ବିହିତ ପଦକ୍ଷେପ ନେବାକୁ ଦାବି କରିଛି ଶୀତଳ ଷଷ୍ଠୀ ଯାତ୍ରା କମିଟି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।